ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଲକ୍ଷ୍ମୀ, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମୋ ଝିଅର ଆଡ଼ମିସନ୍ ସରିଯାଇଛି ଶିଶୁ ମନ୍ଦିରରେ। ଆଉ ତା'ର ୟୁନିଫର୍ମ କିଣିବା ପାଇଁ ଆମେ ଯାଇଥିଲୁ ମାର୍କେଟକୁ। ୟୁନିଫର୍ମ କିଣିଲା ବେଳେ ଭିଡ଼ିଓ କରିନି, କିନ୍ତୁ ଏବେ କିଣିକିରି ଆଣି ସାରିଲିଣି ୟୁନିଫର୍ମ, ତା'ର ଶିଶୁମନ୍ଦିର ୟୁନିଫର୍ମ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତା'ର ବୁଟ୍, ତା ବୁଟ୍। ଆଉ ଇଏ ହେଉଛି ସକ୍ସ, ଆଉ ଗୋଟେ ସକ୍ସ, ଦୁଇଟା ସକ୍ସ। ଏଇଟା ଡେଲି ପାଇଁ, ଏଇଟା କେବଳ ସଟରଡେ ପାଇଁ। ଆଉ ଇଏ ହେଉଛି ତା ସାର୍ଟ। ଇଏ ହେଉଛି ତା ସାର୍ଟ। ଆଉ ଇଏ ହେଉଛି ତା ୟୁନିଫର୍ମ ସକ୍ସ। ଇଏ ସାର୍ଟ ତଳେ ପିନ୍ଧିବ, ତା ଉପରେ ସକ୍ସ।
ମଙ୍ଗଳବାର ଗୋଟେ।
ଇଏ ସଟରଡେ ଡ୍ରେସ୍, କେବଳ ହ୍ୱାଇଟ୍ କଲର୍ ସଟରଡେରେ। ଏଇଟା ହେଲା ଡବଲ ୟୁନିଫର୍ମ ଅଛି। ଆଉ ଇଏ ତାର ହେଉଛି ନ୍ୟୁ ପ୍ୟାଣ୍ଟ। ଆଉ ଦେଖ, ସେ ନିଜେ ଯାଇଥିଲା କିଣିବା ପାଇଁ, ଏଠି ବସିକିରି ବୁଟ୍ ପିନ୍ଧୁଛି। ଆଉ କାଲି ସକାଳୁ ସକାଳୁ ସେ ଯିବ ଶିଶୁମନ୍ଦିର। ଆଉ ସକାଳୁ ଗଲାବେଳେ, ଶିଶୁମନ୍ଦିର ଗଲାବେଳେ ସକାଳେ, ଆଉ ଦେଖିବେ ଆପଣମାନେ କେମିତି ଯାଉଛି। ମାମା, ଯିବୁଟି କାଲି ପଢ଼ିବାକୁ? ପାଠ ପଢ଼ିବାକୁ ଯିବୁ? ଫାଷ୍ଟ ପାଠ ପଢ଼ିବାକୁ ଗଲେ କ'ଣ କରିବୁ? ସମସ୍ତଙ୍କୁ କ'ଣ କରିକି ଯିବୁ? ନମ କରିକି ଯିବୁ। ତାପରେ କ'ଣ କରିବୁ କହୁନୁ? ଶିଶୁ ମନ୍ଦିରକୁ ଗଲେ ଗୁରୁମାଙ୍କୁ କ'ଣ କରିବୁ? ଗୁରୁମାଙ୍କୁ ନମ କରିବୁ। ପେନସିଲ୍ ଦୁଇଟା କିଣା ହେଇଛି, ବଡ଼ ପେନସିଲ୍, କେତେ ବଡ଼ ପେନସିଲ୍। ସେ ଶିଶୁମନ୍ଦିର କାଲି ଯିବ ବୋଲି ତାର ପେନସିଲ୍। ଇଏ ହେଉଛି ତାର ନୂଆ ଖାତା। ଆଉ ଇଏ ହେଉଛି ତାର ଆଉ ଗୋଟେ ସାଇକେଲ ଖାତା। ଆଉ ଇଏ ହେଉଛି ଆଉ ଗୋଟେ ଖାତା ତାର ଦେ। ଇଏ ହେଉଛି ତା ପେନ୍। ଆଉ ଇଏ ବ୍ୟାଗ୍, ସ୍କୁଲ ବ୍ୟାଗ୍। ଆଉ ଏଠୁ ଶିଶୁ ମନ୍ଦିରରୁ ତାର ବହି ମିଳିଛି। ଇଏ ହେଉଛି ମୋ ଗଣିତ।
ତୁ କ'ଣ ପାଠ ପଢ଼ିବାକୁ ଯାଉଛୁ?
ନାଇଁ, ତୁ ପଢ଼ିବୁ। ମୁଁ ତୋ ଗଣିତ, ମୋ ଗଣିତ ନୁହଁ, ତୋ ଗଣିତ।
ମୋ ଗଣିତ।
ତ ଗଣିତ ବହି ନା ମୋ ଗଣିତ। ମୁଁ ତାକୁ କହିଦେଲି ମୋ ଗଣିତ ବୋଲି, ସେ କହୁଛି ତୁ କ'ଣ ପାଠ ପଢ଼ିବାକୁ ଯାଉଛୁ, ତୋ ଗଣିତ କ'ଣ କହୁଛୁ, ମୋ ଗଣିତ। କେତେ ଫୁଲେଇ ଝିଅ ମୋର। ଆଉ ଇଏ ହେଉଛି ତାର ଇଂଲିଶ ରାଇଟିଂ ବୁକ୍। ଆଉ ABCD ସବୁ ଅଛି ଆ ଭିତରେ। ଆଉ ସେ ପାଠ ପଢ଼ିବ, ଆଉ ବହୁତ ପାଠ ପଢ଼ିବ। ଇଏ ହେଉଛି ତାର word book, A for apple, B for ball, D for dog. ଆଉ ଇଏ ହେଉଛି ତାର ରାଇମ୍ସ, ମାଇ ରାଇମ୍ସ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବହି। ଇଏ ହେଉଛି ତାର ମୋ ଗୀତ ବହି। ମୋ ଗୀତ ଏଠି ଲେଖା ହେଇଛି କ'ଣ? ଇଏ ତ ଲେଖା ହେଇଛି ମୋ ଗୀତ। ଆଉ ମୋ ଗୀତ ଇଏ ନୁହଁ, କାହାର? ବୋପାଲ, ମୁଁ ତାକୁ କହିଲି ସେଥିରେ ଲେଖା ହେଇଛି ମୋ ଗୀତ। ମୁଁ କହିଲି ମୋ ଗୀତ ବୋଲି, ନା ମୋର ତୁ କାହିଁ କହୁଛୁ? ରା ରା ରା, ମୁଁ ଦେଖାଉଛି। ଇଏ ହେଉଛି ପିଲାଙ୍କ ଗପ। କହୁଛି ମୋ ଗୀତ, ତୁ କାହିଁ କହୁଛୁ ମୋର ଦେ। ମୋତେ ରାଗିକିରି ଅନଉଛି। ଇଏ ହେଉଛି ପିଲାଙ୍କ ଗପ। ଆଈମା ଏଠି ଗପ କହୁଛନ୍ତି, ପିଲାମାନେ ବସି ଶୁଣୁଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଗପ ଏଥିରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ହେଉଛି ଯେଉଁ ଟୋପି ବିକାଳି ଗପ ବି ଅଛି। ଆମେ ଛୋଟବେଳେ ଟୋପି ବାଲା ଗପ ଦେଖାଉ, ପଢ଼ଉ, ଆମ ସାର୍ମାନେ ପଢ଼ାନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଗପ ଅଛି। ଇଏ ହେଉଛି ମୋ ସହଜ ଅକ୍ଷର ଶିକ୍ଷା, ଏଥିରେ ଅକ୍ଷର ଶିଖିବା। ଇଏ ହେଉଛି ମୋ ସାମାଜିକ ବିଜ୍ଞାନ। ର ର, ଟିକେ ର, ସେମିତି ତା ଦେହରେ ଲେଖା ହେଇଛି ମୋ ସାମାଜିକ ବିଜ୍ଞାନ। ମୁଁ କହୁଛି ସାମାଜିକ ବିଜ୍ଞାନ ବୋଲି, ସିଏ କ'ଣ କରିଛି ନା ରାଗିକିରି କହୁଛି ତୋର କାହିଁ କହୁଛୁ। ଇଏ ହେଉଛି ପ୍ରାର୍ଥନା। ଆଉ ଇଏ ହେଉଛି ର ଦିନ ଲିପି ର, ପ୍ଲେ ୱିଥ୍ କଲର୍ସ, ଡ୍ରଇଂ କରିବ, କଲର୍ ଦେବ। ଦେଖନ୍ତୁ, ଏତେ ସାରା ମୋ ଝିଅ ପାଠ ପଢ଼ିବାକୁ ଯିବ ବୋଲି ତାର ଏତେ ସାରା ଜିନିଷ ଆସିଛି ଆଉ ମନ ଲଗେଇ ପାଠ ପଢ଼ିବ ବୋଲି ତାର ଶିଶୁ ମନ୍ଦିରରେ ଆଡ଼ମିସନ୍ ହେଇଛି ଆଉ ବହିପତ୍ର ସବୁ ଆସିଯାଇଛି ଆଉ ସ୍କୁଲ ଡ୍ରେସ୍ ସହିତ ସେ ପୁରା ପାଠ ପଢ଼ିବା ବହୁ ଏକ୍ସାଇଟେଡ଼୍। ଦେଖିବା କେମିତି ପାଠ ପଢ଼ୁଛି ଆଉ ସ୍କୁଲକୁ ଗଲା ପରେ ଜଣାପଡ଼ିଯିବ ତାର ପାଠପଢ଼ା। ଦେଖନ୍ତୁ କେମିତି ବସିକିରି ଏଠି ଖେଳ ହେଉଛି। ଆଉ ସାଙ୍ଗମାନେ, ଗୋଟେ କଥା କହିଲେ ହସିବ। ଏ ହେଉଛି ସବୁ ବହିରେ ଲେଖା ହେଇଛି ମୋ ସହଜ ଅକ୍ଷର ଶିକ୍ଷା, ଆଉ ଏଠାରେ ଲେଖା ହେଇଛି ମୋ ସାମାଜିକ ବିଜ୍ଞାନ। ସବୁଥିରେ ମୋ ଲାଗିଛି। ର ଗାରାନା ଗାରାନା ପେନ୍। ଏଇଥିରେ ଲେଖା ହେଇଛି ମୋ ଗଣିତ। ସବୁଥିରେ ମୋ ମୋ ଶବ୍ଦଟା ଲାଗିଛି। ଏଥିରେ ବି ଲେଖା ହେଇଛି ମାଇ ଇଂଲିଶ ରାଇଟିଂ। ଆଉ ଏଥିରେ ବି ଲେଖା ହେଇଛି ମାଇ ରାଇମ୍ସ। ଏଥିରେ ଲେଖା ହେଇଛି ମୋ ଗୀତ। କ'ଣ ହେଲା ତୋର? ମୋ ବହି ଲେଖା ହେଇଛି ବୋଲି ମୁଁ ସେ ପଢ଼ୁଛି, ସେଥିପାଇଁ ମୋ ଲଗାଇକିରି ପଢ଼ୁଛି ବୋଲି ମୋ ଝିଅ ପୁରା ରାଗିକିରି ପୁରା ଚିଡ଼ି ଯାଉଛି ଯେ ମୁଁ ତ ପାଠ ପଢ଼ିଲି। ରହ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ମୋତେ କେତେ ଭଲ ପାଏ। ସେଥିପାଇଁ ଯାହା ବି ଖାଏ ମୋତେ ଆଣିକିରି ଆଗ ଦିଏ, ତାପରେ ସେ ଖାଏ। ପିଜୁଳି ଖାଇଥିଲା, ମୋତେ ଆଣିକି ଦେଲା। ତାପରେ ସେଥିପାଇଁ ରାଗିକିରି ଚିଡ଼ି ଯାଉଛି ଝିଅ। ଆଉ ମୁଁ ପଢ଼ିଲା ବେଳେ ମୋ ବହି କହି ପଢ଼ୁଛି ବୋଲି ରାଗି ଯାଉଛି, କହୁଛି ମୁଁ ତ ପାଠ ପଢ଼ିବି, ତୁ କାହିଁ କହୁଛୁ ତୋ ବହି? ମୋ ଝିଅ ବହୁତ ଭଲ, ବହୁତ ବଢ଼ିଆ ପାଠ ପଢ଼ିବ ନା। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋତେ ବହୁତ ସାରା ସପୋର୍ଟ ଏବଂ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୋ ଝିଅ, ମୁଁ ଯାଇଛି ମାର୍କେଟ, ସବୁ ଡ୍ରେସ୍ ଆଣିଲି ଆଉ ଆଳୁ ଚପ୍ ଆଣିଥିଲି। ମୋ ଝିଅ ଯାହା ବି ଖାଏ ମୋ ପାଟିରେ ଦିଏ କହୁଥିଲି। ଆଉ ପାଟି ଦଉଛ, ମୁଁ ଖାଉଛି, ତା ସହିତ କାମୁଡ଼ି ଦେଲି, ବହୁତ ଟେଷ୍ଟ ଲାଗୁଛି।
ଟିକେ କାଜଲ ମାରିଠି ଗଲୁନୁ।
ମାମା, ତୁ ନମ କଲୁ ବୁଲି ଦିଦି ଗୋଟେ ବଡ଼ ମୁଣ୍ଡିଆ ମାରି ଦଉନୁ।
ବୁଲିଲା ଝିଅ ବହୁତ ଝିଅ କାଳ ଉଠି।
ମାମା, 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 ଆଜି ଫାଷ୍ଟ ଯାଉଛୁ, କ'ଣ କରିବୁ ଯାଇକିରି? ଗୁରୁମା କ'ଣ କରିବୁ? ଆଁ, କ'ଣ କରିବୁ ତୁ? ନମ କରୁନୁ ତ କାହାକୁ? ବାପାଙ୍କୁ ନମ କରିଦେ ଆସିଧା। ନାଦ ମାଡ଼ୁଛୁ, ମୁଣ୍ଡିଆ ମାରୁନୁ, ମୁଣ୍ଡ ନୁଆଇକିରି। ଚାଲ, ତାର ବଡ଼ ବ୍ୟାଗ, ଚାଲ।
ଦାଣ୍ଡି ଯାଇ ପଡୁଛି, ମୁଁ କହିଲି ଆଣ୍ଠୁ ଯାଇ ପଡୁଛି। ମୁଁ ଟିକେ ଅଧିକ ଟିକେ କରିଦେଲି ଆଉ ଚଢା ମାରିକିରି ଆଉ।
ଚାଲ। ଭୋଳା ଭାଇଟି କାନ୍ଧରେ କ'ଣ ବସିବ? ମୋ ଭାଇ କତିରେ ବସିବ ନା। ଚାଲ। ଆସୁନୁ। ମାମା, ନମକ ଦେଇଦା ଠାକୁରଙ୍କୁ ଦେଖ। ମଝିରେ ବସ। ଚାଲ, ମଝିରେ ଚାଲ। ତା ପାଖରେ ରଖୁନୁ, ତା ପାଣି ବୋତଲ ଗଳି ପଡ଼ିବ ବା। ତା ପାଣି ବୋତଲ ଗଳି ପଡ଼ିବ।
ଦିଦି କତିବ, ଦିଦି କତିବ ବସୁନୁ।
ମୋ ଝିଅ ଆଜି ଫାଷ୍ଟ ଯାଇଛି ଭାଇନା, ବାଗେଇ ନବ ଯା। ବାଏ।